ବିପଦ ସମୟରେ ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ଧରନ୍ତୁ, ବିପଦ କଟିଯିବ। କାରଣ ଧୈର୍ଯ୍ୟ ହିଁ ଉତ୍କୃଷ୍ଟ ପ୍ରାର୍ଥନା। ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। Welcome to my channel Odia ଝିଅ ସମ୍ବଲପୁରୀ ବୋହୂ। ଆପଣମାନଙ୍କ ପାଇଁ ଆଜି ଏକ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ପୁରା ୟୁନିକ୍ ଆଉ ଡିଫରେଣ୍ଟ ବି। ସେ ଭିଡ଼ିଓ ଆଜି ବ୍ଲଗ୍ ନାହିଁ, ଆଜି ହେଉଛି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ ସେୟାର କରିବି, ମାନେ ଟିପ୍ସ ଟ୍ରିକ୍ସ ସେୟାର କରିବି। ସେଟା ହେଉଛି ଆମ ଘରେ ନିଜେ ଆମେ କେମିତି ଲିକ୍ୱିଡ଼ ସିନ୍ଦୁର ବନେଇ ପାରିବା, ମାନେ ଦୋକାନରୁ କିଣିବା ଅପେକ୍ଷା ନିଜେ କେମିତି ଘରେ କ'ଣ କ'ଣ ୟୁଜ୍ କରିକି ନିଜ ଆଇଡ଼ିଆରୁ ନିଜେ ତିଆରି କରିବା ଆଉ ନିଜେ ପିନ୍ଧିପାରିବା। ସେ ଲିକ୍ୱିଡ଼ ସିନ୍ଦୁର ମୁଁ ନିଜେ ଘରେ ତିଆରି କରିଛି ଆଉ ଆପଣମାନଙ୍କୁ ସେ ଭିଡ଼ିଓ ସେୟାର କରୁଛି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ସେ ଭିଡ଼ିଓ। ଆପଣମାନେ ବି ଘରେ ଏମିତି ତିଆରି କରିପାରିବେ। ମୁଁ ସେଇଟା ୟୁଜ୍ କରୁଛି 2 ମାସ ହେଇଗଲାଣି। ତ ଆଜି ମୁଁ ସେ ଭିଡ଼ିଓ ହିଁ ଆପଣମାନଙ୍କୁ ସେୟାର କରୁଛି। ମୁଁ ଯେଉଁଟା ନିଜେ ମାନେ ଜାଣେ, ଦେଖେ, ଯେଉଁଟା ମୁଁ ନିଜେ ଶିଖିଥାଏ, ନିଜେ ସେଇଟା ମୁଁ ୟୁଜ୍ କରେ, ନିଜେ ମାନେ ନିଜ ଉପରେ ଆପ୍ଲାଏ କରେ, ତାପରେ ମୁଁ ଅନ୍ୟକୁ ହିଁ ଜଣାଏ, କୁହେ। ତ ସେଇଟା ମୁଁ ନିଜେ ହିଁ ଆପ୍ଲାଏ କଲି ଆଉ ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ମୋତେ କୁହନ୍ତୁ କେମିତି ହେଇଛି। ତା ଆଗରୁ କହି ରଖିବି, ଯେଉଁମାନେ ଆଜି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଦେଖିନଥିଲେ, କି ଯେଉଁମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ ଫର୍ଦର ନୋଟିଫିକେସନ୍ ପାଇଁ। କାରଣ ମୁଁ ଆଗକୁ ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ଆଣୁଛି, ଯେଉଁଟାକି ଆପଣମାନେ ଜାଣିନଥିବେ। ଯଦି କିଛି ଜାଣିବାକୁ ଚାହୁଁଛନ୍ତି, କିଛି ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଘରେ କେମିତି ଲିକ୍ୱିଡ଼ ସିନ୍ଦୁର ସହଜ ଉପାୟରେ ମାନେ ବନେଇ ପାରିବ ଆଉ ମାର୍କେଟରୁ 150, 200, 300, 400 ଟଙ୍କା ଦେଇକି ଆମେ ଯେଉଁ ଲିକ୍ୱିଡ଼ ସିନ୍ଦୁର କିଣୁଛନ୍ତି, ସେ ପଇସାକୁ ଆମେ କେମିତି ସେଭ୍ କରିପାରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଲିକ୍ୱିଡ଼ ସିନ୍ଦୁର ବନେଇବା ପାଇଁ ମୁଁ କ'ଣ କ'ଣ ସରଞ୍ଜାମ ନେଇଛି। ଏଇଟା ଦେଖନ୍ତୁ ସିନ୍ଦୁର, ଆପଣ ଯେଉଁ ସିନ୍ଦୁର ୟୁଜ୍ କରୁଛନ୍ତି ସେଇ ସିନ୍ଦୁର ଏକା ନେବେ। ଦେଖନ୍ତୁ, ଏଇଟା ମୁଁ ସିନ୍ଦୁର ନେଇଛି, ଯେଉଁଟା ଆମେ ପାଉଡ଼ର ସିନ୍ଦୁର ୟୁଜ୍ କରୁଛନ୍ତି, ଯେଉଁଟା ସେଇ ପାଉଡ଼ର ସିନ୍ଦୁର ଏକା ମୁଁ ଏଇଟା ନେଇଛି। ଆଉ ସିନ୍ଦୁର ସହିତ ତା ସହିତ କ'ଣ ନେଇଛି ଦେଖନ୍ତୁ, ଏଇଟା ଦେଖନ୍ତୁ ମୁଁ ନେଇଛି କ'ଣ ଜାଣିଛନ୍ତି? Aloe vera gel. Aloe vera ଯେଉଁ ଜେଲ୍, ପତଞ୍ଜଳିର ହଉ ଯେଉଁଟା ବି ହଉ, ଆଲୋଭେରା ଜେଲ୍, ତା ସହିତ ଯେଉଁ ବଡି ଲୋସନ୍, ସେଇଟା ମୁଁ ଆପଣଙ୍କୁ ଦେଖିଲି, ଆଉ ତା ସହିତ ଗୋଲାପ ଜଳ। ବାସ୍, ଏତିକିରେ ହିଁ ଆମେ ଲିକ୍ୱିଡ଼ ସିନ୍ଦୁର ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଗୋଟେ ଗିନା ନେବେ, ଯେଉଁଥିରେ ପ୍ରସ୍ତୁତ କରିବେ, ଗୋଟେ ଗିନା ନେବେ। ଗିନାରେ ସେଥିରେ ଯେଉଁ ଲିକ୍ୱିଡ଼ ସିନ୍ଦୁର, ସରି, ଯେଉଁ ପାଉଡ଼ର ସିନ୍ଦୁର ଅଛି, ସେ ପାଉଡ଼ର ସିନ୍ଦୁରକୁ ନେଇ ଆସିବେ। ମୁଁ କ'ଣ କ'ଣ ସରଞ୍ଜାମ ନେଇଛି ଆପଣମାନଙ୍କୁ ଦେଖେଇଲି। ତାପରେ ଗୋଟେ ଗିନା ନେବେ, ସେଥିରେ ପାଉଡ଼ର ସିନ୍ଦୁରକୁ ପକାଇବେ, ଯେତିକି ଆପଣ ବନେଇବେ। ପ୍ରଥମେ ଫାଷ୍ଟ ମୁଁ କହିବି, ଅଳ୍ପ ଟିକେ ବନେଇ ଦେଖନ୍ତୁ କେମିତି ହେଉଛି, ତାପରେ ଆପଣ ଅଧିକ ବନେଇ ପାରିବେ। ଯେହେତୁ ପ୍ରଥମ ଥର କରୁଛନ୍ତି, ମାନେ ସବୁ ଜିନିଷ ଟିକେ ଦେଖି ଚାହିଁକି ଅଳ୍ପ ହିଁ କରିବେ। ମୁଁ ଏଇଟା ହିଁ କରୁଛି। ପାଉଡ଼ର ସିନ୍ଦୁର ନେଲେ, ତାପରେ କ'ଣ ନେବେ, ଯେଉଁ ମୁଁ ଆଲୋଭେରା ଜେଲ୍ ରଖିଛି ତା ସହିତ ନେବେ ତାକୁ। ଆଲୋଭେରା ଜେଲ୍ ମନେ ରଖିବେ, ଆଲୋଭେରା ଜେଲ୍ ହିଁ ନେବେ, ମାନେ ଆପଣ ଦେଖିକି କ୍ୱାଣ୍ଟିଟି ଦେଖିକି ନେବେ। ମୁଁ ଏତିକିକୁ ହିଁ ଏତିକି ନେଇଛି, ଆପଣମାନେ ଦେଖି ଚାହିଁ ହିଁ ନେବେ। ତାପରେ ନେବେ ସେ ବଡି ଲୋସନ୍। ମୁଁ ଏଇଟା ପଣ୍ଡ୍ସର ବଡି ଲୋସନ୍ ନେଇଛି। ଦେଖନ୍ତୁ, ପଣ୍ଡ୍ସର ବଡି ଲୋସନ୍, ତାକୁ ସବୁ ନେଇଯିବେ। ନେଇକି ତାପରେ ଗୋଲାପ ଜଳ, ଗୋଲାପ ଜଳ ବେଶୀ କିନ୍ତୁ ପାଣିଆ କରିବେନି, ମନେ ରଖିଥିବେ, ଅଧିକ ଦେବେନି, ଦେଖି ଚାହିଁ ଟିକେ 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 କରି ଦେଉଥିବେ। ଅଧିକ ପାଣି ହେଇଗଲେ ନଷ୍ଟ ହେଇଯିବ ପୁଣି। ଦେଖି ଚାହିଁକି ନେବେ ଆଉ ଗୋଳେଇ ଚାଲିବେ। ଦେଖନ୍ତୁ, ସେ ମିଶ୍ରଣଟାକୁ ଭଲରେ ଆମେ ଗୋଳେଇବା ଏବେ, ପୁରା ଭଲରେ ଗୋଳେଇ ଚାଲନ୍ତୁ। ଦେଖନ୍ତୁ, ମୁଁ ଏଇଟା ଗୋଳେଇ ଦେଲି, ଭଲରେ ଗୋଳେଇ ହେଇଗଲାଣି। ଟିକେ ଅଧିକ ଗାଢ଼ ହେଇଯାଏ, ସେଥିପାଇଁ ମୁଁ ଆଉ ଟିକେ ଆପଣମାନଙ୍କର ଏଇଟା ଆଲୋଭେରା ଜେଲ୍ ଆଉ ଟିକେ ପକାଇ ଦେଉଛି। ପକାଇଦେଲି।
ଆଉ ତାପରେ ଭଲରେ ଗୋଳେଇ ଦେବେ। ଦେଖନ୍ତୁ କେମିତି ହେଇଗଲା, ମାନେ ଭଲରେ ଗୋଳେଇ ଦେଲା, ଏମିତି ସୁନ୍ଦର ପୁରା ଫାଇନାଲି ଏ ଲୁକ୍ ଆସିଗଲା ଲିକ୍ୱିଡ଼ ସିନ୍ଦୁରର। ଆଉ କେମିତି ହେଇଛି, ବେଶୀ ପାଣିଆ ନୁହଁ କି ବେଶୀ ବହଳିଆ ନୁହଁ, ମାନେ ମିଡ଼ିୟମ୍ ହିଁ ହେଇଛି। ଦେଖିପାରୁଥିବେ ତାର ମିଶ୍ରଣ କେତେ ସୁନ୍ଦର ହେଇଛି, ପୁରା ଲିକ୍ୱିଡ଼ ସିନ୍ଦୁର ଭଳି ହେଇଗଲା ଫାଇନାଲି ଆମର। ତାପରେ କ'ଣ କରିବେ, ଯେଉଁ ସିନ୍ଦୁର ଆଗରୁ ୟୁଜ୍ କରିଥିବେ ସେଇଟା ଭଲରେ ଧୋଇ ଦେଇଥିବେ ପରିଷ୍କାର କରିକି, ପାଣି ଯେମିତି ଠୋପାଏ ନଥିବ ତା ଦେହରେ, ହେଲା। ଭଲରେ ଧୋଇ ଦେଇଥିବେ, ତାକୁ ଭଲରେ ଝାଡ଼ିକି ଭଲରେ ଶୁଖେଇ ଦେଇଥିବେ। ଦେଖନ୍ତୁ ଟିକେ ବି ପାଣି ନାହିଁ ଏଥିରେ, କିଛି ବି ନାହିଁ। ଏଇଟା ସେଇ ଡବାରେ ଏଇଟା ହିଁ ଭର୍ତ୍ତି କରିବେ, ଠିକ୍ ଅଛି। ଦେଖନ୍ତୁ ମୁଁ କେମିତି ମାନେ ସେ ଲିକ୍ୱିଡ଼ ସିନ୍ଦୁରକୁ କେମିତି ସେ ଡବାରେ ଭର୍ତ୍ତି କରୁଛି। ଗୋଟେ ଚାମଚ ନେବେ, ଏମିତି ଚାମଚରେ ସେଥିରେ ଏମିତି ପୂରେଇବେ ଅଳ୍ପ ଅଳ୍ପ କରିକି, ଆଉ ଟିକେ ଟିକେ ପିଟି ଦେଉଥିବେ, ଭିତରକୁ ଗଳିଯିବ, ଠିକ୍ ଅଛି। ଏମିତି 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 ଯେମିତି ହେଲେ ଟିକେ ଟିକେ ଲାଗିଯିବ, କିନ୍ତୁ ଆପଣ ଭଲ ଭାବରେ ଦେଖିକି ଅନ୍ୟମନସ୍କ ହେବେନି। ଏମିତି ଏମିତି ଟିକେ ଟିକେ ପିଟି ଦେଉଥିବେ। ବହୁତ କଷ୍ଟରେ ମୁଁ କିନ୍ତୁ ଭରିଛି, ବହୁତ କଷ୍ଟ ଲାଗିଲା, ବାହାରି ପଡ଼ୁଥାଏ, କିନ୍ତୁ ଯାହା ବି ହଉ ଭଲରେ ଭରିଲି। ଏମିତି ଏମିତି କରିକି ଭରିବେ। ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ଲିକ୍ୱିଡ଼ ସିନ୍ଦୁର। ଦେଖନ୍ତୁ ବହୁତ ସୁନ୍ଦର ହେଇନି, ବହୁତ ବଢ଼ିଆ ଭାବରେ ଲାଗିଯାଉଛି ପୁରା। ଏମିତି ହିଁ ଲଗେଇବେ ସାଙ୍ଗେ ସାଙ୍ଗେ। ଟିକେ ଲଗେଇ ସାରିଲା ପରେ ଟିକେ ଟିକେ ଏମିତି ମୁହଁକୁ ମାନେ ଏମିତି ଟିକେ ଫୁଙ୍କି ଦେବେ, ଯେମିତି ଶୁଖିଯିବ ଜଲ୍ଦି। ମୁଁ ତ ଫୁଙ୍କିବାକୁ ପଡ଼ୁନି, କିନ୍ତୁ ଫାଷ୍ଟ ଫାଷ୍ଟ ଟିକେ ଟିକେ ଫୁଙ୍କି ଦେଉଥିଲି। ଯେମିତି ଆମେ ପାଉଡ଼ର ସିନ୍ଦୁର ଲଗେଇ ଟିକେ ଫୁଙ୍କି ଦିଅନ୍ତିନି କି, ମାନେ ପାଉଡ଼ର ଉଡ଼ିଯିବ ବୋଲି, ମାନେ ସିନ୍ଦୁର ଯେଉଁ ଝଡ଼ିବନି ଆଉ, ସେମିତି ଟିକେ ଫୁଙ୍କି ଦେବେ ଆଉ ଶୁଖିଯିବ ଆରାମସେ। ଦେଖନ୍ତୁ ଏ ଡବାରେ ହାଲକା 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 ହାଲକା, ଆପଣଙ୍କୁ ଯେଉଁଥିରେ ବି ସୁବିଧା ହେଉଛି ସେମିତି କରିକି ତା ଭିତରେ ପୁସ୍ କରିବେ। ହେଇଗଲାଣି। ଦେଖନ୍ତୁ ଫାଇନାଲି ମୁଁ ପୁରା ଭର୍ତ୍ତି କରିଦେଲି, ପୁରା ଫୁଲ୍ ହେଇଗଲା। ଏଥିରେ ଲିକ୍ୱିଡ଼ ସିନ୍ଦୁର ପୁରା ଭରିଦେଲି, ବହୁତ କଷ୍ଟରେ ଭରିଛି। ଭରିଦେବେ ଏମିତି। ଦେଖନ୍ତୁ ପୁରା ଭରି ହେଇଗଲା। ତାପରେ ଆଉ କିଛି ବଳିଗଲା ତ ବଳିଗଲା ଯେମିତି ମୁଁ କାହିଁକି ନଷ୍ଟ କରିବି, ଗୋଟେ ଶିଶି ଥିଲା କାଚର, ସେ ଶିଶିରେ ଏକା ମୁଁ ଭରି ଦେଇଛି ପୁରା, ସେ ଶିଶିରେ ରଖିଦେଲି। ଆଉ ଯାହା ବଳକା ଥିଲା ସିନ୍ଦୁର ସେଥିରେ ଏକା ଭରିଦେଲି। ଯଦି ଆପଣମାନଙ୍କର ବଳି ଯାଉଛି ଆଉ ଏମିତି ଡବା ନାହିଁ, ତ କିଛି ଗୋଟେ କାଚ ଶିଶିରେ ଆପଣ ରଖିପାରିବେ। ତ ଏମିତି ଗୋଟେ ଷ୍ଟିକ୍ ନେବେ, ତୁଳାର ଷ୍ଟିକ୍ ହେଇଥିବ, ସେ ଯେଉଁ କାଚ ଶିଶିରେ ଯେଉଁଟା ରଖିଲେ ସେଇଟାକୁ ମୁଁ ବାହାର କରି ଏବେ ଲଗାଉଛି। ଦେଖନ୍ତୁ ମାନେ ସେଥିରେ ତ ଷ୍ଟିକ୍ ଅଛି ଅଲରେଡ଼ି, ଲିକ୍ୱିଡ଼ ସିନ୍ଦୁର ଯେଉଁଟା କଲେ, ଏଥିରେ ଷ୍ଟିକ୍ ନାହିଁ। ଆପଣ ଏମିତି ଗୋଟେ ଷ୍ଟିକ୍ ନେବେ। ଦେଖନ୍ତୁ କେମିତି ସୁନ୍ଦର ଭାବରେ ଆସୁଛି। ମୁଁ ଏଇଟା ଏବେ ଲଗେଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ମୁଁ ଏଇଠି ଲଗେଇକି ଆପଣମାନଙ୍କୁ ଦେଖାଉଛି ଯେ କେତେ ସୁନ୍ଦର ଭାବରେ ଲାଗିଯାଉଛି। ଆପଣମାନେ ସଡ଼ନ୍ ଲଗେଇବେ। ମୁଁ ତ ଏବେ ବି ତିଆରି କରିଛି, ଲଗାଉଛି, ଆପଣମାନେ ଲଗେଇବେ ଆଉ ଟିକେ ଚେଷ୍ଟା କରିବେ ଫୁଙ୍କି ଦେବା ପାଇଁ। ଫୁଙ୍କି ଦେଲେ ଶୁଖିଗଲେ କେବେ ବି ଆଉ ମାନେ ଜଲ୍ଦି ଛାଡ଼ିବନି। ଆଉ ହାୱା ଫାୱା କିଛି ଲଗେଇବେ ଟିକେ ଫ୍ୟାନ୍ ପାଖରେ, ଆଉ ଯେମିତି ଶୁଖିଯିବ। ଦେଖନ୍ତୁ ମୁଁ ଆପଣମାନଙ୍କୁ ଟେପ୍ରେ ଲଗେଇକି ମାନେ ଧୋଇକି ଦେଖାଉଛି, ଛାଡ଼ୁନାହିଁ ବିଲକୁଲ, ଦେଖିପାରୁଥିବେ ଆପଣମାନେ। କେମିତି ଲାଗିଲା ଆଜିର ଭିଡ଼ିଓ? ମୁଁ ଭାବୁଛି ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ବି ସେମିତି ତିଆରି କରନ୍ତୁ, ଆପଣମାନଙ୍କର ଯେଉଁ ସମୟ ନଷ୍ଟ ନ କରି ଘରେ ବସି କେମିତି ଇଏ କରନ୍ତୁ। ମୁଁ ନିଜେ ବନେଇଲି ଆଉ ନିଜେ ମାନେ ୟୁଜ୍ କରୁଛି, ମୋତେ ବହୁତ ଭଲ ଲାଗୁଛି। ତ ମାନେ ପ୍ରଥମେ ବନେଇ ସାରିକି 7-8 ଦିନ 10 ଦିନ ପାଖାପାଖି ଟିକେ ଛାଡ଼ିଦେବେ, ସେଇଟା ଟିକେ ଟାଣ ହେବା ପର୍ଯ୍ୟନ୍ତ, କାରଣ ପ୍ରଥମେ ଟିକେ ମାନେ ପାଣି ପାଣି ଭଳି ରହିଯାଏ। ବେଶୀ ବି ପାଣିଆ କରିବେନି, କିନ୍ତୁ 6-7 ଦିନ 8 ଦିନ ପରେ ଲଗେଇବେ। ମୁଁ ଲକ୍ଷ୍ୟ କରୁଛି, ମୁଁ କାରଣ ଏଇଟା 2 ମାସ ହେଲା ଲଗାଉଛି। ମୁଁ ପ୍ରଥମେ ପ୍ରଥମେ ଲଗେଇଲି ଯେତିକି ମାନେ ଇଏ ରହୁଥିଲା, 10 ଦିନ 15 ଦିନ ଅଧିକ ଯେମିତି ଲେଟ୍ ହେଲା, ତାର ମାନେ ଗାଢ଼ା ଅଂଶଟା ବେଶୀ ଆସିଲା, ବେଶୀ ମାନେ ହେଇକି ରହିଲା। ତାପରେ ଆପଣମାନେ ସିନ୍ଦୁର ଟିକେ ହାଲକା ଲଗେଇ ଦେଇକି ତାପରେ ଯଦି ବି ଲିକ୍ୱିଡ଼ ସିନ୍ଦୁର ଲଗେଇଦେବେ, ସେଟା ଆହୁରି ଲଙ୍ଗ୍ ଟାଇମ୍ ପାଇଁ ରହିଯିବ। ଏମିତି ହିଁ ମୁଁ ମାନେ ନିଜେ ଫେସ୍ କରିଛି, ସେଇଟା ଆପଣମାନଙ୍କୁ କହୁଛି। କିନ୍ତୁ ଲିକ୍ୱିଡ଼ ସିନ୍ଦୁର ହିଁ ବହୁତ ବଢ଼ିଆ ବନଉଛି। ମୁଁ ତ ଘରେ ଏମିତି କରିବି, ଆଉ ଜମାରୁ ବି କିଣିବିନି। ତ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଆଗକୁ ଏମିତି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ମୋ ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।